ସରକାରୀ ଜମି ଜବରଦଖଲ ଉପରେ ପ୍ରଶାସନ ବୁଲାଇଲେ ବୁଲଡୋଜର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ତହସିଲ ଅଧୀନରେ ଥିବା ଜିରାଳ ରାଜସ୍ୱ ସର୍କଲ ଅଧୀନସ୍ଥ ଆରଖପାଳ ମୌଜାରେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ଘର ଉପରେ ପ୍ରଶାସନ ବୁଲାଇଲେ ବୁଲଡୋଜର। ନିର୍ଦ୍ଦେଶ ଅନୁଯାୟୀ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ଆରଣ୍ୟକ ସ୍ୱାଇଁ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଜବରଦଖଲକାରୀମାନେ ହେଲେ ଗଗନ ତରାଇ, ଗୌରାଙ୍ଗ ନାୟକ, ନିତ୍ୟାନନ୍ଦ ନାୟକ ଓ ଦୁଶାସନ ସାହୁ। ଖାତା ନମ୍ବର 237, ପ୍ଲଟ ନମ୍ବର 1205, 1176 ଓ 2105ରେ ଦଖଲ କରି ଦୀର୍ଘ ଦିନ ରହିଆସୁଥିବାରୁ ସେସବୁକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।